ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କୋଳି ଆଚାର କରିବା। କୋଳି ଆଚାର, ମୁଁ ତ ପୁରା କୋଳି ଖାଇ ଖାଇ ମାନେ ମୋ ତଣ୍ଟି ପଡ଼ିଗଲାଣି, ଆଉ ତଣ୍ଟି ବି ଖୋଲୁନି। ପ୍ରବଳ କୋଳି ଖାଉଛି। ଦେଖୁନାହାନ୍ତି କେମିତି ରଖିକି ପାଖରେ ବସିଛି। ଏଇ କୋଳି, ଏଥିରେ କୋଳି, ଏଥିରେ କୋଳି, ମାନେ ମୋ ଚାରିପଟରେ ମୁଁ କୋଳି ରଖିକି ବସିକି ଖାଉଛି। ମୋ ଦାନ୍ତ ବି ଖଟା ହେଲାଣି, ମୁଁ ଆଉ କିଛି ଖାଇପାରୁନି, ଖାଲି କୋଳି ଖାଇ ଖାଇକା। ଆଉ ଆଜି ଭାବିଛି କୋଳି ଆଚାର ବନେଇବି। ତେଣୁ ଆଜି ଦେଖିବା ପୁରା କେମିତି କ'ଣ କୋଳି ଆଚାର ବନଉଛି। ବର୍ତ୍ତମାନ ତ ମୋ ନାନୀ ରୋଷେଇ କରୁଛି। ରୋଷେଇ ସରିଲା ପରେ କୋଳି ଆଚାର ଷ୍ଟାର୍ଟ କରିବି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଶିଖନ୍ତୁ କେମିତି କୋଳି ଆଚାର କରୁଛି। ମୁଁ ତ ଶିଖିନଥିଲି, ଆମ ବୋଉଙ୍କ ପାଖରୁ, ମାନେ ଆମ ଶାଶୁଙ୍କ ପାଖରୁ କିଛି କିଛି ଶିଖିଛି। ଆର ବର୍ଷ ତିଆରି କରିଥିଲେ, ଶିଖିଥିଲି କିଛି। ଆଉ ଏଥର କରିବି ଆଉ ଟ୍ରାଏ କରିବି। ମଣିଷ ପକ୍ଷେ କ'ଣ ଅସମ୍ଭବ? ଯାହା କଲେ ନିଶ୍ଚିତ ଖରାପ ହଉ ହଉ ଭଲ ହେବ। ଆଉ ଯଦି ବା ଖରାପ ହେବ, ମୋ ଘର ଲୋକ ତ ଚଳେଇଦେବେ। ଆଉ ନାଇଁ କ'ଣ ନାନୀ, ଚଳେଇଦେବନି? ଆଉ ଦେଖିବା, ଟ୍ରାଏ କରିବା କେମିତି କ'ଣ କୋଳି ଆଚାର। ଦେଖନ୍ତୁ, କୋଳି ଧରିକି ବସିଛି ମୁଁ ଏଠି। ଏ ଯେଉଁ କୋଳି ଅଛି, ଏ କୋଳି, ଏଥିରେ ହାଣ୍ଡିରେ କୋଳି, ଏଥିରେ କୋଳି। ମାନେ ସବୁଠାରୁ ଆପଣମାନଙ୍କୁ କେଉଁ ଭଳିଆ କୋଳି ଭଲ ଲାଗେ ଖାଇବାକୁ? ମାନେ କଞ୍ଚା କଞ୍ଚାଳିଆ ନା ଏମିତି? ମୋତେ ଭଲ ଲାଗେ ବେଶୀ କଞ୍ଚା ନୁହଁ କି ବେଶୀ ପାଚିଲା ନୁହଁ, ଏଇ ଟାଇପ୍ର। ମାନେ କ'ଣ କୁହନ୍ତି ତ ସେଟା, ଯେମିତି କଇଁଆ କୁହନ୍ତି ଅଡଙ୍କୁରା, ଆଡ଼ଙ୍କା। ଆଉ ସେମିତି କୋଳିକି କ'ଣ କୁହନ୍ତି ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ମୋତେ ଜଣେଇବେ ନିଶ୍ଚିତ। ମାନେ ଏଇ ମଝି ମଝିଆ, ବେଶୀ ପାଚି ନଥିବ କି ବେଶୀ କଞ୍ଚା ନଥିବ, ଏଇଭଳିଆ କୋଳି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଏଇ ଟାଇପ୍ର ଦେଖନ୍ତୁ, ଏଥିରେ କୋଳି ଅଛି। ଏ ଟିକେ ମାନେ ଜଷ୍ଟ ବେଶୀ ଶୁଖି ନାହିଁ, ଇଏ ପୁରା କଞ୍ଚା। ଇଏ ଟିକେ ଶୁଖି ନାହିଁ, ଆଉ ଟିକେ ମାନେ ଅଛି ନରମ। ଇଏ ପୁରା ଶୁଖି ଖାଡ଼ ହେଇଯାଇଛି। କେମିତି କ'ଣ ତିଆରି କରୁଛି ଆମେ ତ ନାନୀ କ'ଣ ରୋଷେଇ କରୁଛି ଟିକେ ଦେଖିବା। ସେଠି ଲିମ୍ବ ପିତା, ଆଜି ଲିମ୍ବ ପିତା ରୋଷେଇ ହବ। ମୁଁ ତ ସବୁବେଳେ ରୋଷେଇ
ଓଲକୋବି, ଓଲକୋବି ଖାଇବି।
ଓଲକୋବି ଆଉ କ'ଣ ଖାଅ? ଉଲ ଖାଅ ନା? ଉଲ।
ଉଲ ଖାଇବେ।
ସାରୁ।
ଉଲ ଖଟା, ହଁ।
ଆଚ୍ଛା, ଆଉ ସେ ନାନୀ ରୋଷେଇ ସରିଲା ପରେ ସେ ଟିକେ ଜଲ୍ଦି, ଆମର ଟିକେ ଆଜି ବହୁତ ଲେଟ୍ରେ ଚୁଲି ଲାଇଟ୍ ହେଇଯାଏ। ଆଉ ଆଜି ସେଥିପାଇଁ ମିଶ୍ର ଆସିନାହାନ୍ତି ବୋଲି ମୁଁ ଭାବିଲି କି ମତେ ନାଇଁ କହିବେ, ଯାଇ ନେଇ ଆସିବି। ଆଉ କ'ଣ ଏଇ ସିଝିବା ପାଇଁ କୋଳି ବସିଗଲା। ବାବା, ପାଠ ପଢୁଛୁ? ବାବା, କ'ଣ ଲେଖୁଛୁ ଲୋ? କ'ଣ ଲେଖୁଛୁ? ଆ ଡାକିକି ଲେଖ, ଡାକିକି ଲେଖ, ଡାକିକି ଲେଖ। ବାବା ଲୋ ବାବା। ହଁ, ମୁଁ କୁଆଡ଼େ ସିଆଡ଼େ କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି?
ଆମେ କହିପାରିବୁନି। ବାବା, ଆଖି ମାରିଦେ ନା। ଭାତ ହେଟା ପାଟିରେ ପୁରା। ତୁ ଭାତ ଖାଇବୁ ନା? ତୁ ଖଦ ବାବା, ତୁ ଭାତ ଖାଇବୁ ନା ଖାଇବୁ? ଡାକନି ବାପା, ଡାକନି ଖଦ ଡାବା, ଡାକନି, ଡାକ। ହଁ, ମେଥି, ଜିରା, ଲଙ୍କା ଭାଜି ନେଇଛି। ଏବେ ଗୁଣ୍ଡ କରିଦେବା ଭଲ ଭାବେ ତାକୁ। ବେଶୀ ଖଦଡ଼ିଆ ନୁହେଁ କି ବେଶୀ ମିନ୍ କରିବେନି, ତାକୁ ମଝି ମଝିଆ ଟିକେ ମାନେ ଗୁଣ୍ଡ କରିଦେବେ, ଟେଷ୍ଟ ଭଲ ହେବ। ଏମିତି ପୁରା ଫାଇନ୍ରେ ଗୁଣ୍ଡ କରିଦେବେ। କ'ଣ ଏଠି କରୁଛ କି ନାନୀ? ଫୁଟଉଛ? ବାଣ ଫୁଟେଇଲା? ଓହୋ, ଶାଗ କରୁଛ। ମୁଁ ଟିକେ ଅନ୍ୟର୍ଥ ଖୋଲିଦିଏ ଆଉ। ୱାଓ, ଚୁଲିରେ ପାରିଲନି ଆଉ ଗ୍ୟାସ୍କୁ ପଳେଇ ଆସିଲ। ଆଚ୍ଛା, ଏମିତି ମାନେ ଗୁଣ୍ଡ କରିଦେବେ। କରିଦେଇକି ରଖିଦେଇଛି ତ, କ'ଣ ରଖିଦେଇ ତ ଯୋଉଠି ରଖି ସେ ଥିବ, ମୁଁ ଆଉ କ'ଣ ଯିବି? କାଇଁ କକ ଏଇ ନେ ନେ, ତୁ ନେଇ ଚାଲ, ମୁଁ ରଖିଦେବି ତୋର। ନାନୀ ଖାଇଦେବ। ଏଠି ରଖିନା ପଛରେ କାନ୍ଦିବୁନି, ମୁଁ କହିଦଉଛି। ଚାଲ ଚାଲ, ଏଇଠି ନେ, ଭିତରୁ ଚାଲ। ହୁଁ, ସେଇଠି ରଖ, ସେଇଠି ରଖ। ହଁ, ସେଇଠି ରଖିକି ପଳେଇଆ ଆ। କାଇଁ, କିଛି ନା, ତୁମେ ଆସ। ଗୁଡ଼ ନେଇକି ଆସିଲି, ଗୁଡ଼। ଆମ ନାନୀ ଶାଗ କରୁଛି, ଦେଖନ୍ତୁ। ଗୁଡ଼ କୋଳିକି ପୁରା ସିଝେଇ ଦେଇଛି। ସିଝେଇ ଦେଇକି ପୁରା ଏମିତି କୁଟିକି ପୁରା ମେଲ୍ଟ କରିନେଇଛି। ଟିକେ ଗୁଡ଼କୁ ବି ମେଲ୍ଟ କରିନେଇଛି। ଗୁଡ଼ ଭାବୁଛି ଟିକେ କମ୍ ହେବ, ଚିନି କିଛି ଦେଇଦେବା।
ତେଲ ୟା ଦେହରେ ଢଳା ହେଇଗଲା। ଦେଖନ୍ତୁ ତେଲ।